ରାୟଗଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀଙ୍କ ରାୟଗଡ଼ା ଗସ୍ତ। ରାୟଗଡ଼ା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଦୁଇଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଶ୍ରୀ ଅତନୁ ସବ୍ୟସାଚୀ ନାୟକ ପଦ୍ମପୁର ବ୍ଲକର ଖିଲାମୁଣ୍ଡାରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ବିଜେଡି ସଭାପତି ଶ୍ରୀ ସୁଧୀର ଦାସ, ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ଯୁବ ଜନତା ଦଳ ସମ୍ପାଦକ ଚିରୁଭାଇ, ବରିଷ୍ଠ ବିଜେଡି ନେତା ରଘୁନନ୍ଦନ ନାୟକ, ଦୁର୍ଗା ପ୍ରସାଦ ସାହୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ଏକ ବିରାଟ ବାଇକ୍ ରାଲିରେ ପଦ୍ମପୁର ସହର ଦେଇ ମୁଚିକି ପଦର ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ଏହାପରେ ଶ୍ରୀ ନାୟକ ରାୟଗଡ଼ାଠାରେ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ନେଇ ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ରାୟଗଡ଼ା ଜିଲ୍ଲା ବିଜେଡିର ଚାଣକ୍ୟ ତଥା ବିଜେଡି ସଭାପତି ଶ୍ରୀ ସୁଧୀର ଦାସ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ଗଗନ ଆଚାର୍ଯ୍ୟ, ବିଜୁ ଛାତ୍ର ଜନତା ସଭାପତି ପିଙ୍କୁ ପଣ୍ଡା ଉପସ୍ଥିତ ଥିଲେ। ଗତ ବିଧାନସଭା ନିର୍ବାଚନ ତୀର ସୁଧୀର ଦାସଙ୍କ ନେତୃତ୍ୱରେ ଯେପରି ବିଜୟ ହାସଲ କରିଥିଲା, ସେହିପରି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେପରି ଭାବେ ବିଜୟ ହାସଲ କରିବା, ସେଥିପାଇଁ ଗୁରୁମନ୍ତ୍ର ଦେଇଥିଲେ। ରାୟଗଡ଼ା ଜିଲ୍ଲା ସବୁବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମତାନ୍ତରରେ ରହିଆସୁଅଛି। ଏଥିରୁ ନିବୃତ୍ତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ କହିଥିଲେ। ଏହାପରେ ଏକ ସାକ୍ଷାତକାରରେ ଶ୍ରୀ ନାୟକ କହିଥିଲେ ଯେ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରେ ଗତ 2000 ମସିହାର ମିଶିବା ପରଠାରୁ ଏହା ରାୟଗଡ଼ା ଜିଲ୍ଲାର ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟିତ। ରାୟଗଡ଼ା ଜିଲ୍ଲାର ପ୍ରଗତି ପାଇଁ ବହୁତ କାର୍ଯ୍ୟକ୍ରମ କରିଛନ୍ତି ଓ ଆଗାମୀ ଦିନରେ ମଧ୍ୟ ବହୁ କିଛି କରିବାର ସଂକଳ୍ପ ନେଇଛନ୍ତି। ତେଣୁ ଏହି ଜିଲ୍ଲାବାସୀ ସଦାସର୍ବଦା ବିଜେଡି ଦଳ ପଛରେ ଅଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିପୁଳ ଭୋଟରେ ବିଜେଡି ସମର୍ଥିତ ପ୍ରାର୍ଥୀ ନିର୍ବାଚନରେ ବିଜୟ ହାସଲ କରିବ ବୋଲି କହିଥିଲେ। ଏହି ସମୟରେ ବିଜେଡି ଜିଲ୍ଲା ସଭାପତି ସୁଧୀର ଦାସ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନାସଙ୍କ ରିପୋର୍ଟ, ଟେନିସ୍ ନ୍ୟୁଜ୍।
ଜିନ୍ଦାବାଦ, ଜିନ୍ଦାବାଦ।
ସୁଧୀର ଭାଇ ଜିନ୍ଦାବାଦ, ସୁଧୀର ଭାଇ ଜିନ୍ଦାବାଦ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଯେଭଳି ଭାବେ ବିକାଶ ହୋଇଛି, ସେଥିରେ ଗୁଡାରୀ ଅଞ୍ଚଳ ବି ସାମିଲ ହେଇଛି। ଆପଣମାନେ ନିଜେ ଅନୁଭବ କରୁଥିବେ।